ଚଟୁ ଆମିଷ ବେଣ୍ଟ ନିରାମିଷ ନୀତିରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ସମନ୍ୱିତ ଶିଶୁ ବିଭାଗ। ନିର୍ଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ର ବିରୁଦ୍ଧରେ ଆସୁଛି ସିରିଜ ଅଭିଯୋଗ, ତେବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଶିଶୁ, ଗର୍ଭବତୀ, ପ୍ରସୂତି ମହିଳାମାନଙ୍କ ପାଇଁ ବ୍ୟାପକ ଯୋଜନା ତିଆରି କରୁଛନ୍ତି ସରକାର। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଯୋଜନା ହେଉଛି ବାଟବଣା। ଲୋକେ ବଞ୍ଚିତ ହେଉଛନ୍ତି ସରକାରୀ ସୁବିଧା ସୁଯୋଗ ପାଇବାରୁ। ଏପରି ଗୁରୁତର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଟିକନପୁର ଅଙ୍ଗନବାଡ଼ି କେନ୍ଦ୍ର ବିରୁଦ୍ଧରେ। ନିର୍ଦ୍ଦିଷ୍ଟ କେନ୍ଦ୍ର ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ହାତବାନ୍ଧି ବସିଛନ୍ତି। ଅଧିକାରୀଙ୍କ ସନ୍ଦେହଜନକ କାର୍ଯ୍ୟକଳାପକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ହିତାଧିକାରୀଙ୍କୁ ଖାଦ୍ୟ ଦେବାରେ ପାତର ଅନ୍ତର, ଅଣ୍ଡା ଆଦି ପ୍ରଦାନ କରିବାରେ ଅବହେଳା ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ହଡ଼ପ ସମ୍ପର୍କରେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ରର ଅନ୍ୟ କର୍ମଚାରୀ। ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଅଭିଯୋଗ କରିଥିବା ସହକର୍ମୀଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ଧମକ ଦେଇଛନ୍ତି ଦୁର୍ନୀତିଗ୍ରସ୍ତ କର୍ମଚାରୀ।
ସେ ଅଙ୍ଗନବାଡ଼ି ସେଣ୍ଟରରେ ଆଉ ସବୁ ବିଭିନ୍ନ ଇଏରେ ଅଙ୍ଗନବାଡ଼ି ଖାଦ୍ୟ ପାଖରୁ ଆରମ୍ଭ କରି ଆଉ ପିଲାଙ୍କ ଜିନିଷପତ୍ର ଆଗରୁ କ'ଣ ଆଣନ୍ତି ମୁଁ ଜାଣେନା। ଆଉ ତାଙ୍କ ନିଜ ଘରେ ରଖନ୍ତି, ଅଙ୍ଗନବାଡ଼ି ଘରେ ଥାଉଁ ଥାଉଁ। ତାପରେ ଖାଦ୍ୟ ବଣ୍ଟାରେ ବି ମୋତେ ଡାକନ୍ତି ନାହିଁ। ଆଉ ସେ ଯାଞ୍ଚ କମିଟିକି ଧରି ଆଉ ଆଶାକୁ ଧରିକିରି, ଆଶାକର୍ମୀକି ଧରିକିରି ବଣ୍ଟା କୁଣ୍ଟା କରନ୍ତି। ମୋତେ କୌଣସି କଥା କିଛି କୁହନ୍ତିନି। ଆଉ ଚାବି ଫାବି ଦରକାର ତାଙ୍କ ହାତରେ, ମୋତେ ବି ଚାବି ଦିଅନ୍ତିନି। ମୁଁ ଯଦି ତାଙ୍କୁ କହିବି ଦିଅନ୍ତୁ କ୍ଲାସ୍ ରୁମ୍ ଚାବିଟା, କହିବେ ତମେ ଯାଅ ସିଡିପିଓଙ୍କ ପାଖକୁ। ସିଡିପିଓଙ୍କ ନିର୍ଦ୍ଦେଶ ଆମକୁ ନାହିଁ ଯେ ତୁମକୁ ଚାବି ଦେବା। ଦିନରେ ଖାଦ୍ୟ ସେ ଦିଅନ୍ତି, ପ୍ରକୃତ ଖାଦ୍ୟ ସେ ଦିଅନ୍ତିନି ଅଙ୍ଗନବାଡ଼ି ସେଣ୍ଟରରେ। ସେ ନିଜେ ବି ଖାଆନ୍ତିନି, ମୋତେ ବି ଖାଇବା ପାଇଁ ଯେହେତୁ ସେ ଭଲ ଖାଦ୍ୟ ଦିଅନ୍ତିନି, ସେ ତ ଖାଆନ୍ତିନି, ମୁଁ କ'ଣ ଖାଇବି?
ସୁପରଭାଇଜର ଚେକିଂ କରିବା ପାଇଁ ଆସନ୍ତି?
ସୁପରଭାଇଜର ଚେକିଂ କରିବାକୁ ଆସନ୍ତି, ତାଙ୍କର ପଛରେ ଆସନ୍ତି, କେତେବେଳେ ତାଙ୍କ ଘରକୁ ଯାଆନ୍ତି। ଆଉ ପୂର୍ବରୁ ଜଣେଇଥିଲି, କହିଥିଲି, ତାପରେ ଆଜି ବି ମଧ୍ୟ ଆସିଛି। ହାତ ଲିଖିତ ନୋଟିସ୍ ନେଇକରି, ଯାଞ୍ଚ କମିଟି ହେରିଆଙ୍କ ନୋଟିସ୍ ନେଇକରି, ଲିଖିତ ନେଇକରି ବାରମ୍ବାର ମୋତେ ଧମକ ଦେଉଛନ୍ତି ଯେ ଆଉ ପବ୍ଲିକମାନଙ୍କର ଦସ୍ତଖତ ନେଇକରି ଯେ ତମ ମୋ ଚାକିରି ଉପରେ ମାନେ।
ଆପଣ ଚାକିରି ଉପରେ କ'ଣ ପାଇଁ ଏତେ ସୁପରଭାଇଜର ଆକ୍ରୋଶମୂଳକ ଭାବରେ ଇଏ କରୁଛନ୍ତି?
ଯାଞ୍ଚ କମିଟି ଅଙ୍ଗନବାଡ଼ି କର୍ମୀ ଯେଉଁ ବାଟେ ଯାହା କହୁଛନ୍ତି ସେ ସେଇଆ ଚାଲୁଛନ୍ତି। ସେଇ ଅଭିଯୋଗ। ଆଉ ଏପ୍ରିଲ ମାସରେ ଗୋଟିଏ ହିତାଧିକାରୀ ଆଣିକିରି ସେ ପୋକରା ଚାଉଳ ଦେଖେଇଥିଲେ ସିଡିପିଓଙ୍କୁ ବୋଲି, ସୁପରଭାଇଜରଙ୍କୁ ଆଉ ଅଙ୍ଗନବାଡ଼ି କର୍ମୀକୁ ସିଡିପିଓ ଡାକିକିରି ସେ କଥା ତାଙ୍କୁ କରେଇଲେ ବୋଲି, ତାଙ୍କୁ ସେ ଭୁଲ ଫୁଲ କ'ଣ ମାଗିଥିଲେ କି କ'ଣ କରିଥିଲେ ବୋଲି, ସେଥିଲାଗି ସେଥି ପ୍ରତିଶୋଧ ନେବା ପାଇଁ ସେ ମୋ ଉପରେ ଏଇଭଳିଆ ଆକ୍ସନ୍ ମୋତେ କରୁଛନ୍ତି। ବାରମ୍ବାର ମୋତେ ନିର୍ଯାତନା ଦେଇ ଚାଲିଛନ୍ତି ଆଉ ଏଇଭଳିଆ ମାନେ ଟର୍ଚର କରିକିରି ମାନେ ବାରମ୍ବାର ମୋ ପାଖକୁ ନୋଟିସ୍ କାଗଜ ନେଇ।
ଏପରିକି ଅଭିଯୋଗ କରିଥିବା ସହାୟିକାଙ୍କୁ ସୁପରଭାଇଜର କାରଣ ଦର୍ଶାଅ ନୋଟିସ୍ ଜାରି କରି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଅପପ୍ରୟାସ କରୁଥିବାର ସ୍ପଷ୍ଟ ଭାବରେ ଆଲୋଚନା ହେଉଛି।
ତେଣୁ ଏଇ ପ୍ରକାର ତାଙ୍କ ସୁପରଭାଇଜର ବି ସେ ଇଏରେ ସାମିଲ ଅଛନ୍ତି, ବୁଝିଲେ କି? ଯାହା ହେଉଛି ସେମାନେ ଅଙ୍ଗନବାଡ଼ି କର୍ମୀ କି ସପୋର୍ଟିଂ କରିକି ସୁପରଭାଇଜର ରଖୁଛନ୍ତି।
ସୁପରଭାଇଜର କେବେ ଯାଇକି ଚେକିଂ କରୁଥିଲେ?
ନାଇଁ, ସୁପରଭାଇଜର କେବେ ବି ଚେକିଂ କରୁନାହାନ୍ତି। ସବୁଦିନ ପିଲା ଆମର ଯେଉଁ ରୋଷେଇ ଆଗରୁ ହେଉଥିଲା, ପିଲା ଖାଉଥିଲେ, ସିଏ ଭାତ ବି ତା ଦେହରୁ ବି ଅତି ନିମ୍ନ ମାତ୍ରାରେ ଭାତ, ଯାହାକି ତାଙ୍କ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ସେ ଖାଦ୍ୟ ସେ ଖାଉନାହାନ୍ତି। ମୁଁ ସିଡିପିଓଙ୍କୁ ପଚାରିଲି ଯେ ଆମର ସରକାରଙ୍କ ନିୟମ ଅନୁସାରେ ସ୍କୁଲରେ ଯେଉଁ ରୋଷେଇ ହେଉଛି ତାକୁ ଟିଚର ମାନେ ଖାଉଛନ୍ତି, କିନ୍ତୁ ଅଙ୍ଗନବାଡ଼ିରେ ଯେଉଁ ରୋଷେଇ ହେଉଛି ତାକୁ କର୍ମୀ ସହାୟିକା କାହିଁ ଖାଉନାହାନ୍ତି? ଆମ ପିଲା କ'ଣ ଏତେ ମାନେ ନିମ୍ନ ସ୍ତରର ପିଲା ଆମ ପିଲା ଖାଇବେ? ହଁ, ସୁପରଭାଇଜର ତାଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଲିଙ୍କ ବି ସୁପରଭାଇଜର ଅଛି। ଯଦି ଲିଙ୍କ ନଥାନ୍ତା, ସେମାନେ ଯଦି ସଚୋଟ ସୁପରଭାଇଜର ହେଇଥାନ୍ତେ, ସେମାନେ ଚାରିଟା ଆମର ଟିକନପୁର ଅଙ୍ଗନବାଡ଼ି ସେଣ୍ଟରଟା ହେଉଛି ଚାରିଟା ୱାର୍ଡ଼ର, ସେମାନେ ଚାରିଟା ୱାର୍ଡ଼ ବିଶେଷର ଲୋକଙ୍କୁ ଡାକିକିରି ଏ କଥାଟା ବୁଝିପାରିଥାନ୍ତେ। ସେ ଏବାକେ ଯାଇ ତାଙ୍କ ଘରେ ପଶି ସେଇଠି ତାଙ୍କରି କିଏ ଅଛି ଖୁର୍ତ୍ତାସୁର ଅଛି ପ୍ରେସିଡେଣ୍ଟ କମିଟି ମେମ୍ବର, କିଏ ଦିଅର ହବ କମିଟି ମେମ୍ବର। ହଁ, ସୁପରଭାଇଜର ତ ସମ୍ପୂର୍ଣ୍ଣ ହାତ ଅଛି।
ସାଧାରଣ ଲୋକେ ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ ସିଡିପିଓ ମହାଶୟ କାର୍ଯ୍ୟାଳୟରେ ରହୁଛନ୍ତି ଅନୁପସ୍ଥିତ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଫେରିବା ପରେ ଲୋକମାନେ ଶେଷରେ ଯାଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୁର୍ନୀତିର ଚେର ଲମ୍ବିଥିବାରୁ ଜିଲ୍ଲା ପ୍ରଶାସନ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦୃଢ଼ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.
And press the bell icon.